ହ୍ୟାଲୋ ଦୋସ୍ତ, ଆଉ ଏଇଟା ମୁଇଁ ପହଞ୍ଚି ଯାଇଛେ ମହାରାଷ୍ଟ୍ର ଜଲଗାଁव, ଯେନେ ମୋର ଗାଡ଼ି ଲୋଡ ହେବା। ଆଉ ଏଇଟା କମ୍ପାନୀରେ ଲଗେଇ ଦେଇଛେ। ଏଇଟା ଏখাନ ଲୋଡିଂ ଚାଲୁ ହେବା। ଏଇଟା କମ୍ପାନୀ। ମାଲ କିଛି ରେଡି ନିହା ହୁଏ ତ ଗାଡ଼ିଟା ତାର ଲୋଡିଂ ପୋଜିସନ ରେ ଲଗେଇ ଦେଇଛେ। ମାଲ ରେଡି ହେଲେ ଲୋଡିଂ ଚାଲୁ ହେଇଯିବା। ଏଟା ପଟିଆ କେନ୍ତା ବନସି ଆଜ ଦେଖମା। ଏଇଟା ପଟିଆର ତାର ଦାନା ଚିପ୍ସ କହେସନ୍ ଏଟା। ଏଟା ଚିପ୍ସ ସବୁ ବସ୍ତା ଥି ପ୍ୟାକିଂ ହେଇକରି ଅଛେ। ଏଇଟା ଚିପ୍ସ ର ତାର ଟାଙ୍କି, ଯେନ୍ଥିକେ ଚିପ୍ସ ଗୁରାକେ ଧୁଆ ହେସି। ଆଉ ଏଇଟା କମ୍ପାନୀର ସିକ୍ୟୁରିଟି। ସିକ୍ୟୁରିଟି ନି ହେଲେ କମ୍ପାନୀ ନି ଚଲେ ଏ ବାବା। ତ ଠିକ ଅଛେ, ଯାଉଁ କମ୍ପାନୀ କେନ୍ତା ପଟିଆ ବନୁଛେ ଦେଖମା ଏখাନେ।
ଏଟା ଯେନ୍ ଦାନା ଥିସି, ଦାନା ଏଠି ଆଏସି ଆଉ ଏଇଟା ଇଏ ହେସି। ଏଟା ଦାନା, ଏଇଟା ପଟିଆ ବନବାର ଦାନା। ଏ ଦାନାଟା ଗରମ ବେଶୀ ହେଇକିରି ଏଠି ପାଇପ୍ ଲାଗିଛେ ଭିତରେ। ଏଠି ଯିସି ଏକ ପାଇପ୍ ବାହାରସି ଏଦିକେ। ସବୁ ଯେତ୍କି ଏଇଟା ଏନ୍ତା ଦିଶୁଛେ, ଏଇଟା ସବୁ ଦାନାର ତାର ଏଇ ପାଖରେ। ଏଟା ମଟର ଅଛି ଏନେ, ମଟର ଲାଗିଛି, ଏଟା ଗରମ କରି କରି ସେଦିକେ ପାଇପ୍ ପାଖରେ ବାହାରୁଛି। ଏଟା ଅଲରେଡି ମୁଇଁ ଯେମିତି ପଟିଆ ବନସି ଏଠି ପଲେଇ ଆଇଛେ। ଏଟା ତାର ମେସିନ। ଏଟା ମେସିନ ସବୁ ଚାଲିଛେ ଏଖନ। ଏଟା ପଟିଆର ସବୁ ଗୁଚ୍ଛା, ଏଟା ଥାକି ମାରଲା ହେଇଛେ। ଏଟା ଫେର ଗୋଟେ ମେସିନ କେ ଲାଗବା ଆଉ ପଟିଆ ତିଆର ହେବା। ଏନ୍ତା ଛୋଟ ଛୋଟ କମ୍ପାନୀ ମାନେ ଅଛେ, ଏନେ ପଟିଆ ବନସି। ଏଠିକେ ମୁଇଁ ଏଖନ ପଲେଇ ଆଇଛେ ଯେନେ ପଟିଆ ତିଆର ହଉଛେ। ପଟିଆ ବନୁଛେ ମେସିନ ରେ। ଏଟା ଅଲରେଡି ଗୋଟେ ବଣ୍ଡଲ ବନି ଯାଇଛେ ଏଇଟା। ଏ ବଣ୍ଡଲଟା ଫେର ଉପରେ ଯିବା, କଟିଂ ହେବା। ସେଠି ବି ମେସିନ ଲାଗିছে, ସେଠି ଗ୍ରାଇଣ୍ଡିଙ୍ଗ ହେଇକରି ଆଉଛେ ପାଇପ୍ ପାଖରେ। ପାଇପ୍ ଆସିକରି ଗୋଟେ ଜାଗାରେ ଏଟା ପଡୁଛେ। ଫେର ଏଟା ପଡି ସାରିଲା ବାଦ ଏଟା ଗୁଚ୍ଛା ବନଉଛନ୍। ଏଟା ଗୁଚ୍ଛା ବନେଇ ସାରିଲା ବାଦ ଆମର ଏଟା ମେସିନ ଥି ଯାଉଛେ। ଏଟା ମେସିନ ଥି ଯାଇକରି ଏଟା ପଟି ବନୁଛେ। ଯେନ୍ତା ଏଇଟା ପଟି ବନିକରି ଏଟା ବଣ୍ଡଲ ରେଡି ହେଇଯାଇଛେ। ଏଇଟା ଫେର ଉପରେ ଯିବା, ଫେନ୍ସିଂ ହବା। ଏଟା କଟିଂ ହେଇକରି ଛୋଟ ଛୋଟ ପିସ୍ ବନବା, ତାପରେ ବସ୍ତା ଥି ପ୍ୟାକିଂ ହବା।
ଏଟା ଦାନା, ଏଟା ଗରମ ହଉଛେ। ଏଟା ତାଙ୍କର ଗରମ କରବାର ମେସିନ ହେ। ଏଟା ଦାନା ଭଜା ହଉଛେ।
ଆଉ ଯେନ୍ ମାଲଟା ରିଜେକ୍ଟ ହେଇଯାଇସି, ଏନ୍ତା ବସ୍ତାରେ ପ୍ୟାକ୍ କରସନ୍। ଇଆଡ଼େ ଗୋଟେ ବସ୍ତା ଫୁଲ ହେଇଯାଇଛେ ଆଉ ଇଆଡ଼େ ଆଉ ଗୋଟେ ବସ୍ତା ଫୁଲ ହେଇଯାଇଛେ। ଏଟା ଫେର ଏଟା ଗରମ ହେଇକରି ଏଟା ଫେର ଗ୍ରାଇଣ୍ଡିଙ୍ଗ ହେବା, ତାପରେ ଏଟା ଫେର ନୂଆ ବନବା। ଆଉ ଏଇଟା ମୋର ଗାଡି ଲୋଡିଂ ପୋଜିସନ ରେ ଅଛି, ଆଉ କିଛି ଲୋଡ ହେଇଛେ, ଏନେ ଲୋଡ କରବାର ଲାଗି ଆଇଛେ। ଆଉ ଇ ସାଇଡ ଆଡେ ତାଙ୍କର ଚିପ୍ସ ଏଟା ରଖା ହେଇଛେ ବସ୍ତା ବସ୍ତା। ଏନୁ ଲୋଡ କରିକରି ଫେର ମୁଇଁ ଦୁସରା ଜାଗା ଯିବି ଲୋଡ କରବାର ଲାଗି। ଏଟା ଆମର କମ୍ପାନୀର ମ୍ୟାନେଜର। ପୁରା ଖୁସି ହେଇଯାଇଛେ। ଏଟା ମାଲ ଯେତ୍କି ତଲେ କଟିଂ ହଉଥିଲା, ଏଟା ଉପରେ ପଲେଇ ଯାଇଛେ। ଆଉ ଏଟା ଥାକି ମାରିକି ରଖିଛନ୍। ଏଠି ବସ୍ତା ଟି ଅଧା ପ୍ୟାକ୍ ହଉଛେ। ବସ୍ତା ଟି ପ୍ୟାକ୍ ହେଇକରି ସିଲେଇ ମରା ହେବା। ଏଇଟା ଯେ ସିଲେଇ ମାରୁଛେ କମ୍ପାନୀର ଠିକାଦାର। ଆଉ ଇନେ କଟିଂ ହଉଛେ। ଏନ୍ତା ପ୍ରେସ୍ ହେଇକରି ଆଏସି ତଲେ ବଣ୍ଡଲ ବଣ୍ଡଲ, ତାପରେ ଏନେ କଟିଂ ହେସି। ଏଟା କଟିଂ ବାଲା ମେସିନ। ଏଟା ସାଇଜ ଅନୁସାରେ କଟିଂ ହେସି ନେ।
अरे पाटील, पाटील, क्या व्हिडिओ बनवतोय? तिकडे जाऊन तू, तिकडे जाऊन रे, अशी कटिंग करता तू तिथे गावाले।
ଏଟା କଟିଂ ହେଇକରି ଯିବା ଫେର ସିଲେଇ ମେସିନ ନେ। ସିଲେଇ ମେସିନ ଏଠି ଲାଗିଛେ, ହେନେ ସିଲେଇ ହେବା। ତାପରେ ଆମର ଦାଇ ଲୋକ ଅଛନ୍, ଯେନ୍ଟା ପଟିକେ ପ୍ଲାଷ୍ଟିକ ରେ ଭରସନ୍। ଏଟା ଏଖନ ବସ୍ତା ଥି ପ୍ୟାକ୍ ହଉଛେ ଏଇଟା। ଏଟା ତାଙ୍କର ଗନ୍ତି ହିସାବ ପ୍ୟାକ୍ ହେସି। ଏଟା ପ୍ୟାକ୍ ହେବା, ତାରପରେ ସିଲେଇ ମରା ହେବା। ଏଟା ଆମର ପଟ୍ଟି ମାରୁଛେ ଏଇଟା। ସବୁ ପଟ୍ଟି ମରା ହେଇକରି, ସିଲେଇ ମରା ହେଇକରି ବସ୍ତାରେ ଏନ୍ତା ପ୍ୟାକ୍ ହେସି। ତାପରେ ତାଙ୍କର ଥାକି ମାରସନ୍। ମାଲ ଅଲରେଡି ସରି ଯାଇଛେ, କିଛି ମାଲ ବାକି ଅଛି ଯେନ୍ଟା ମୋର ଗାଡି ଥି ଲୋଡ ହେବା। ଆଉ ଏଇଟା ପ୍ୟାକ୍ କରବାର ବାକି ଅଛି, ଏଇ ମାଲଟା ଯିବା ମୋର ଗାଡିରେ।
किसका लड़का? सेठ का।
ଲୋଡିଂ ଚାଲୁ ହେଇଗଲା ଏଖନ ମୋର ଗାଡିରେ। ଏଇଟା ବଣ୍ଡଲ, ଏଟା ଲୋଡିଂ ର ସିଷ୍ଟମ ବନା ହେଇଛେ, ଡାଇରେକ୍ଟ ଗାଡିରେ ମାଲ ପଡସି। ଏଟା ମୁଇଁ କମ୍ପାନୀର ଉପରେ ପଲେଇ ଆଇଛେ, ଆଉ ଯେନ୍ଟା ମୋର ଗାଡି ଲାଗିଛେ ଏଇଟା। ଏଟା ଲୋଡିଂ ର ସିଷ୍ଟମ ବନା ହେଇଛେ ପୁରା। ମୁଇଁ ଯେନେ ଲୋଡ କରିକି ଆଇଛେ, ତାର ସାମ୍ନାରେ ଗୋଟେ ସାବୁନ କମ୍ପାନୀ ଗୋଟେ ଅଛି, ଏନେ ସାବୁନ ବନସି। ଇ ଯେନ୍ କମ୍ପାନୀ, ଏଥିରେ ସାବୁନ ତିଆରି ହେସି।